ପାର୍ଟି ପ୍ରୀତି ନୁହଁ, ଫାଷ୍ଟ ମାଟି ପ୍ରୀତିରେ ମାତନ୍ତୁ, ଲୋକଙ୍କ ସମସ୍ୟା ଜାଣନ୍ତୁ। ଆପଣମାନେ ଯୁବକ ମାନେ ଆପଣ କହିବାକୁ ଗଲେ ସୋସାଇଟିର ମେରୁଦଣ୍ଡ। ଆପଣମାନେ ଯଦି ଠିକ୍ ରହିବେ, ଆପଣମାନେ ଯଦି କ'ଣ ଆର୍ଥିକ ମାନଦଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ତ ବୋଥ୍ ଆପଣଙ୍କ ଉପର ପିଢ଼ି ବାପା ମା, ଯେଉଁ ବୁଢ଼ା ବାପା ମା ବି ନିର୍ଭର ଆପଣଙ୍କ ଉପରେ, ଆପଣଙ୍କ ପିଲା ଛୁଆ ବି ନିର୍ଭର। ତ ମୁଁ ୟୁଥ୍କୁ ଚାହିଁବି ସେମାନେ ଚେଞ୍ଜ କରିପାରିବେ ସୋସାଇଟି।
ପାଟଣାଗଡ଼ ଦେଖିବ ଯୁବ ଏମ୍ଏଲ୍ଏ। ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପାଟଣାଗଡ଼ ପାଇଁ ନବାଗତ ଆଉ ଯୁବ ଏମ୍ଏଲ୍ଏ ସାମ୍ନାକୁ ଆସିଛନ୍ତି। ଅଳ୍ପ ବୟସରେ ରାଜନୀତିରେ ପାଦ ଦେଇଛନ୍ତି ଆଉ ନିଜ ଏରିଆର ଅନେକ ଡେଭଲପମେଣ୍ଟ କାମ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ବଳରାମ ବାବୁ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯୁବାବସ୍ଥାରୁ ଏଣ୍ଟ୍ରି କରିଛନ୍ତି ପଲିଟିକ୍ସରେ, କେଉଁଠି ନା କେଉଁଠି ସ୍ୱପ୍ନ ଅନେକ ଆଉ ସେଇ ଅସୁମାରୀ ସ୍ୱପ୍ନକୁ ନେଇ ଆଗକୁ ବଢ଼ି ଚାଲିଛନ୍ତି। କ'ଣ କାରଣ ରହିଛି ରାଜନୀତିରେ ପଶିବାର?
ମୁଖ୍ୟତଃ ମୁଁ ବିଲଙ୍ଗସ୍ କରେ କେବିକେ ଡିଷ୍ଟ୍ରିକ୍ଟରୁ, ଯେଉଁଟାକି ତା'ର ବିଗତ ଦିନମାନଙ୍କରେ ବି ଆପଣ ତା'ର ଯାହା ଭିଜୁଆଲ୍ ପାଇଥିବେ, ମାନେ ନଗ୍ନତାର ଚିତ୍ର ପ୍ରଦର୍ଶିତ କରେ। ଆଉ ସବୁବେଳେ ପଛୁଆ ଅଞ୍ଚଳ ହିସାବରେ ସେଇଟା ଜଣାଶୁଣା। କେବେ ନା କେବେ ଆପଣ ଖାଲି ଗରିବୀ, ଦୁଃଖ, ଦାଦନ ଏଇସବୁ ଜିନିଷ ହିଁ କେବେ କେବେ କଭରେଜ କରିଥିବେ। ସେଇଠି ମେନ୍ ଜିନିଷ ହେଲା ନେତୃତ୍ୱର ଅଭାବ। ଏପର୍ଯ୍ୟନ୍ତ କେମିତି ସେ ଅଞ୍ଚଳର ବିକାଶ ହେବ, କୌଣସି ଲିଡରସିପ୍ କ୍ୱାଲିଟି ଏପର୍ଯ୍ୟନ୍ତ ତିଆରି ହେଇପାରିନି। ଆଜ୍ ଏନ୍ ୟୁଥ୍, ମୁଁ ଗୋଟେ ଇଞ୍ଜିନିୟର ଗ୍ରାଜୁଏଟ୍, ମାନେ ମୋତେ ଲାଗିଲା କି ଏଇଟା 2012ର କଥା, ମୁଁ ଗୋଟେ ମିଲ୍କ ପ୍ଲାଣ୍ଟ ଅର୍ଗାନାଇଜ୍ କରିଥିଲି, ନାଁ ରଖିଥିଲି ପରିଚୟ। କମ୍ ସେ କମ୍ ଲୋକମାନେ ତାଙ୍କର ପରିଚୟ ପାଆନ୍ତୁ ବୋଲି ମୁଁ ଷ୍ଟାର୍ଟ କରିଥିଲି ଫ୍ରେଶ୍ ମିଲ୍କ ହିଁ। କିନ୍ତୁ ରାଜନୀତିକ କାରଣବଶତଃ ମୁଁ ମାନେ ଶିକାର ହେଲି ଆଉ ସେଇଟା ମୋର ତା'ର ଅବସାନ ଘଟିଲା। କିନ୍ତୁ ଏଇ ଅଞ୍ଚଳର ସ୍ଥିତି ଯଦି ଆମେ ପରଖିବା, ଦିନକୁ ଦିନ ଆଉ ଆଉ ଖରାପ ହେବାରେ ଲାଗିଛି। ମୋଷ୍ଟଲି ଗ୍ରାଜୁଏଟ୍ ପିଲାମାନେ ଦାଦନ ମୁଖା ହେଇଗଲେଣି। ଚାଷୀ ସମସ୍ୟା ପ୍ରବଳ। ଚାଷୀ ସମସ୍ୟା ଇନ୍ the sense କ'ଣ, ପ୍ରପର୍ ଯେଉଁ ରେଟ୍ଟା ଫିକ୍ସ ହେଉଛି, ଏମାନେ ତାଙ୍କଠୁ ବେଶୀ ଶୋଷଣ କରାଯାଉଛି। କ'ଣ ଧାନ ଯେଉଁ କିଣା, ଆଉ ଏମାନେ ବିହାଫ୍ ଅଫ୍ କ'ଣ କରୁଛନ୍ତି, ବାହାରିଆ ଲୋକଙ୍କର ଦ୍ୱାରା, ବାହାରିଆ ବେପାରୀଙ୍କ ଦ୍ୱାରା ମାନେ କମ୍ ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। ତ ଲାଗିଲା କି ନାଳ ଯଦି ସଫା କରିବାର ଅଛି, ନାଳକୁ ଓହ୍ଲେଇବାକୁ ପଡ଼ିବ, ଆଉ ଏଇଟା ୟୁଥ୍ ମାସ୍ ହିଁ କିଛି କରିପାରିବ, କାହିଁକି ନା ୟୁଥ୍ ମାସ୍ ହିଁ ଏଠି ବେଶୀ ପ୍ରତାରିତ।
ଜଣେ ଯୁବ ଉଦ୍ୟୋଗୀରୁ ହଠାତ୍ ରାଜନୀତିରେ ପଶିବା, ସଫଳତା କେତେ କଷ୍ଟକର ହେବ?
ଦେଖନ୍ତୁ, ମୋତେ କିଛି ତ କଷ୍ଟ ସେମିତି ହେବନି, କାହିଁକିନା ଅଞ୍ଚଳ ମୋର, ମୁଁ ଏଇ ପାଣି ପବନ ସବୁ ମୁଁ ବଞ୍ଚିଛି, ଜାଣିଛି, ଏଠିକାର ଲୋକଙ୍କ ନିଡ଼୍ ଜାଣିଛି, ସମସ୍ୟା ଜାଣିଛି। ଆଉ ଅଣ୍ଟରପ୍ରିନର ଏଥିପାଇଁ ହେଉଥିଲି କି ମୁଁ ସାମାଜିକ ଅର୍ଥନୀତିକ ବିକାଶ କେମିତି ତା ଦିଗରେ ଲାଗିବି, ଆଉ ଲୋକଙ୍କ ମାନେ ଯେଉଁ ଲାଇଫଷ୍ଟାଇଲଟା ଉପରକୁ କେମିତି ଯିବ, ପଭର୍ଟିରୁ କେମିତି ଉପରକୁ ଉଠିବେ, ତା ପାଇଁ ଯେଉଁ ଚେଷ୍ଟା ଥିଲା, ସେଥିପାଇଁ ମୁଁ ଅଣ୍ଟରପ୍ରିନରସିପ୍କୁ ଯାଇଥିଲି, ଇଣ୍ଡଷ୍ଟ୍ରିଆଲ ମୋବିଲାଇଜେସନ୍ ଉପରେ କାମ କରୁଥିଲି।
ତ ମୁଖ୍ୟ ମୁଦ୍ଦା କ'ଣ ରହିବ? ଯଦି ଆପଣ ରାଜନୀତିରେ ଓହ୍ଲାଉଛନ୍ତି ନିଜ ଏରିଆ ପାଇଁ, ମୁଖ୍ୟ ମୁଦ୍ଦା କ'ଣ ନେଇ ଆଗକୁ ବଢ଼ିବେ?
ମୋର ମୁଖ୍ୟ ମୁଦ୍ଦା ରହିବ କି ଫାଷ୍ଟ ତ ଏରିଆ ବହୁତ ଗରିବ, କାହିଁକି ନା ଯେଉଁ ଲିଡରସିପ୍ଟା ଏପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳତମ ହେଇନି। ସେମାନେ ଜଷ୍ଟ କ'ଣ ଠିକା ରାଜନୀତି ଚାଲିଲା କି କୁକୁଡ଼ା ମଦ ରାଜନୀତି ଚାଲିଲା କି ହଜାରେ ଲୋକଙ୍କ ଭିତରୁ ଗୋଟେ ଲୋକ ଠିକା ଯଦି ପାଉଛି, ସେ ଖାଲି ଏକା ବଞ୍ଚୁଛି। ସାମୂହିକ ବିକାଶ ଦିଗରେ ଏପର୍ଯ୍ୟନ୍ତ କୌଣସି ଲିଡରସିପ୍ କାମ କରିନି ଫିଲ୍ଡରେ, ଗ୍ରାଉଣ୍ଡ ଲେଭେଲରେ ହେଲା। ସେଇଟା ଅଧ୍ୟୁଷିତ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ, ଆପଣଙ୍କର OBC ସଂଖ୍ୟା ସେଠି ବେଶୀ, କପା ଇଣ୍ଡଷ୍ଟ୍ରି ସେଠି ହେବା କଥା। ତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମେ ଲୋକାଲି ପ୍ରଡ଼କ୍ଟ ଯେଉଁଟା ବାହାରୁଛି ସେଥିରୁ ଆମେ ଲୋକଙ୍କୁ ସଷ୍ଟେନ୍ କରିପାରିବା, ସେଲ୍ଫ ସଷ୍ଟେନ୍ ସେମାନେ କରିପାରିବେ, କିନ୍ତୁ ଏଇ ଦିଗରେ କେବେ ବି କାମ ହେଉନି।
ବର୍ତ୍ତମାନ ସେ ଷ୍ଟ୍ରଙ୍ଗ ନେତା ସବୁ ସେଠି ଅଛନ୍ତି, କେଉଁଠି ନା କେଉଁଠି କାମ ଧିମେଇ ଯାଉଛି ନା ମନୋଭାବ ଦୁର୍ବଳ ହେଇଯାଉଛି?
ମୁଁ ଆଉ କ'ଣ କହିବି ସେ ଉପରେ? ଦେଖନ୍ତୁ, ଏଠି ଗୋଟେ ପ୍ରପାଗେଣ୍ଡା ଚାଲି ଆସିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ କି ଲୋକଙ୍କ ଲିମିଟେସନରେ ରଖିଦିଆଯାଉ।
ଲୋକ ଯଦି 50 ଟଙ୍କିଆ ଯଦି ପାଉଚ ମଦ ପିଉଛି, ମିଟୁ ଛାପ କି ସେଇ ବାଘ ଛାପ, ସେଇଥିରେ ସେ ରହୁ। ସେମାନେ କେମିତି ଗ୍ରୋ ନ କରନ୍ତୁ, କୋଶ୍ଚିନ୍ ବେଶୀ ଏରାଇଜ୍ ନ ହଉ, ଆଉ ସେକେଣ୍ଡ ଲିଡର ସେଠି ବାହାର କରିବାକୁ ଦେବେନି କେବେ ବି। ସେକେଣ୍ଡ ଲିଡରସିପ୍ କେବେ ବାହାରିବନି। ଏଇ ଏଜେଣ୍ଡା ଆଗରୁ ଚାଲି ଆସିଛି।
ଜଣେ ଯୁବକ ହିସାବରେ ସାମ୍ନାକୁ ଆସୁଛନ୍ତି, ଶହ ଶହ ଯୁବକକୁ ସାଙ୍ଗରେ ନେଉଛନ୍ତି, ହଜାର ହଜାର ଯୁବକ ଆପଣଙ୍କ ସହିତ ବୁଲୁଛନ୍ତି ଏବଂ ତାପରେ ବି ଆମେ ଦେଖୁଛୁ କିଛି ହଡଲ ସାମ୍ନା କରିବା ପାଇଁ ପଡ଼ୁଛି। ଏଇ ଯେଉଁ ହଡଲ ବା ଅସୁବିଧା ଆପଣଙ୍କ ସାମ୍ନାକୁ ଆସୁଛି, ତାହା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ମାଇଲେଜ ଦେଉଛି ଭାବୁଛନ୍ତି ନା ପଛକୁ ଟାଣୁଛି?
ମୁଁ ଆଜ୍ଞା ନନ୍ ବ୍ୟାକଗ୍ରାଉଣ୍ଡ ବାଲା ପଲିଟିକାଲ ପିଲା। ମୁଁ ଏବେ ପଲିଟିକ୍ସକୁ ଆସିଛି। ମୋର ଫ୍ୟାମିଲି ସେମିତି କିଛି ଦୃଷ୍ଟାନ୍ତ ନାହିଁ କି ମୁଁ କୌଣସି ପରିବାରବାଦରୁ ଏତେ ତୁଙ୍ଗ ନେତାମାନଙ୍କ ଫ୍ୟାମିଲିରୁ ଆସିନି। ମୋ କହିବା କଥା ଯେ ମୁଁ ଯେମିତି ଷ୍ଟ୍ରାଟେଜି କଲି, ଲୋକମାନଙ୍କ ସହିତ ମୋର ଆକ୍ସେପ୍ଟାନ୍ସ ଆସିଲା, ଲୋକମାନେ ମୋତେ ଗ୍ରହଣ କଲେ। ଯୋଗୀମୁଣ୍ଡା ମିଟିଂରେ ମୁଖ୍ୟତଃ ଦେଖିଲି ଯେଉଁ ହଡଲ୍ସ ମାନେ ପାରାମିଟର ମୋର ପାଇଁ ଫିକ୍ସ ହେଲା, ମୋତେ ଲାଗିଲା କି ଜେନ୍ୟୁନଲି ମୁଁ ଏମ୍ଏଲ୍ଏ ପାଇଁ ରେଡ଼ି ହେଇଗଲି। କାହିଁକି ନା ଏଇ ହଡଲ୍ସ ଗୁଡ଼ାଏ ଯେଉଁ କ୍ରିଏଟ୍ ହେଲା, ମାନେ କୌଣସି ନା କୌଣସି ହିସାବରେ ସେ ମୋତେ ପ୍ରେରଣା ଦେଲା ଯେ ତୁ ଲଢ଼, ତୁ କ୍ୟାପେବୁଲ୍ ଆଉ ତୁ କିଛି କରିପାରିବୁ। ତ ମୁଁ ଏଇଟା ପଜିଟିଭ୍ ସେନ୍ସରେ ନେଇଛି। ଠିକ୍ ଅଛି, କଷ୍ଟ ଆସିବ, କିନ୍ତୁ ସମ୍ମୁଖୀନ କରିବୁ।
ଅଞ୍ଚଳ ଚାଷ ବହୁଳ ଅଞ୍ଚଳ ପାଟଣାଗଡ଼ ଯଦି ଦେଖିବା, ତେବେ ଚାଷୀମାନଙ୍କ ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ସେଠି ମୁଁ ଯେଉଁ କିଛିଟା ଭେରିଏସନ୍ ଜାଗା ଗୁଡ଼ା ବୁଲିଲି, କିଛିଟା ଅଞ୍ଚଳ ଯେଉଁଟାକି ପ୍ରଡ଼କ୍ସନ୍ ହେଉଛି, ଯେଉଁଟା ମୂଳା, ଟମାଟୋ, ଏମିତି ବି ଟାଇମ୍ ଆସୁଛି ଏଇ ଯେଉଁ ଶୀତ ଦିନରେ ଚାରଣା ଆଠଣାରେ ବି ସେଠି ଟମାଟୋ ପଚାରନ୍ତିନି। ତ ମୋଷ୍ଟଲି ସେଠି କ'ଣ ଫୁଡ଼୍ ପ୍ରୋସେସିଂ, ବିଭରେଜେସ୍ ଏସବୁ ଜିନିଷ ଉପରେ କଲା ପରେ ଆପଣଙ୍କର କେଉଁଟା ଯେଉଁଟା କୋଲ୍ଡ ଷ୍ଟୋରେଜ୍ ଇନ୍ ଫ୍ୟୁଚର୍ ମାଇଲେଜଟା ଇଏ କରିପାରିବ।
ତା ସହିତ ଯୁବକମାନେ, ଆଜିକାଲି ଆପଣ ବି ଜାଣିଛନ୍ତି, ଜଣେ ଯୁବକ ହିସାବରେ ଯୁବକମାନେ ହିଁ ଅଗ୍ରସର ହେଲେ, ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼ିବ, ଦୁନିଆ ଆଗକୁ ବଢ଼ିବ ବୋଲି ସମସ୍ତଙ୍କ ବିଶ୍ୱାସ ଅଛି। ଯୁବକମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଯୁବକମାନଙ୍କ ପାଇଁ ସ୍ୱପ୍ନ ଏଇଟା ଯେ ନିଶାଗ୍ରସ୍ତ ହୁଅନ୍ତୁନି ଆଉ ପାର୍ଟି ପ୍ରୀତି ନୁହଁ, ଫାଷ୍ଟ ମାଟି ପ୍ରୀତିରେ ମାତନ୍ତୁ, ଲୋକଙ୍କ ସମସ୍ୟା ଜାଣନ୍ତୁ। ଆପଣମାନେ ଯୁବକ ମାନେ ଆପଣ କହିବାକୁ ଗଲେ ସୋସାଇଟିର ମେରୁଦଣ୍ଡ। ଆପଣମାନେ ଯଦି ଠିକ୍ ରହିବେ, ଆପଣମାନେ ଯଦି କ'ଣ ଆର୍ଥିକ ମାନଦଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ତ ବୋଥ୍ ଆପଣଙ୍କ ଉପର ପିଢ଼ି ବାପା ମା, ଯେଉଁ ବୁଢ଼ା ବାପା ମା ବି ନିର୍ଭର ଆପଣଙ୍କ ଉପରେ, ଆପଣଙ୍କ ପିଲା ଛୁଆ ବି ନିର୍ଭର। ତ ମୁଁ ୟୁଥ୍କୁ ଚାହିଁବି ସେମାନେ ଚେଞ୍ଜ କରିପାରିବେ ସୋସାଇଟି ଆଉ ଆଗାମୀ ଦିନକୁ କେମିତି ଆମେ ଅଞ୍ଚଳର ବିକାଶ କରିପାରିବା, ସେ ଦିଗରେ ଅଗ୍ରସର ହେଇପାରିବେ ୟୁଥ୍।
ତେବେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ?
ମୋ ପାଇଁ ଏବେ ଚ୍ୟାଲେଞ୍ଜ କହିବାକୁ ଗଲେ ମୋତେ ମୁଖ୍ୟତଃ କିଛି ଜଣାପଡ଼ୁନି ଚ୍ୟାଲେଞ୍ଜ କିଛି, କାହିଁକିନା ଲୋକ ସମର୍ଥନ ପ୍ରବଳ ମୋର। ସେମାନେ କେବେ ବି ମୋତେ ଫିଲ୍ ହେବାକୁ ଦେଇନାହାନ୍ତି କି ମାନେ ମୁଁ ଏକା ଅଛି ବୋଲି। ତ ଲୋକ ହେଉଛନ୍ତି ମୋର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ।
ପରିବାରରେ ଯେହେତୁ କେହି ମଧ୍ୟ ରାଜନୀତିରେ ନଥିଲେ, ସପୋର୍ଟ କେମିତି ରହୁଛି ପରିବାରର?
ପରିବାର ମୁଖ୍ୟତଃ କିଛି ତ ସେଇ ରାଜନୀତି ଉପରେ ଏତେ ତାଙ୍କର ନଲେଜ ବି ନାହିଁ, ସପୋର୍ଟ ନଥିଲା। କିନ୍ତୁ ମା ବାପା ଦେଖିଲେ କି ଲୋକ ସମର୍ଥନ, ଜନସମର୍ଥନ ଯେହେତୁ ବଢ଼ୁଛି, ଆଉ ମୁଖ୍ୟତଃ ମୁଁ ଆଗରୁ ହିଁ ସୋସିଆଲ ୱାର୍କର ଫିଲ୍ଡରେ ଥିଲି, ତ ସେମାନେ କହିଲେ ଯଦି ଲାଗୁଛୁ ଭଲରେ ଲାଗ, ଆଉ ଯଦି କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛୁ, ପଲିଟିକାଲ ପ୍ଲାଟଫର୍ମ ହିଁ ଗୋଟେ ଜିନିଷ ଯିଏକି ପରିବର୍ତ୍ତନ କରିପାରିବ, ଲୋକଙ୍କ ପାଇଁ କିଛି କରିପାରିବାର ଗୋଟେ ବଡ଼ ଜରିଆ।
ବଳରାମଙ୍କ ମୁହଁରୁ ପରିବର୍ତ୍ତନର ସ୍ୱର ଶୁଣାଯିବ କି ଯୁବକମାନଙ୍କ ପାଇଁ?
ଆଜ୍ଞା, ନିଶ୍ଚୟ ପରିବର୍ତ୍ତନର ସ୍ୱର ଆସିବ। ଆଉ ସେ ପୁରୁଣା ଛିଡ଼ା ଦଦରା କପଡ଼ା ପିନ୍ଧିବା ଅପେକ୍ଷା ନୂଆ କିଛି ଚେଞ୍ଜ କରିବା କଥା। ଆଉ ମୁଁ ଖାଲି ସମସ୍ତଙ୍କୁ ଏଇଆ ଆହ୍ୱାନ ଦେବି, ଜାଗନ୍ତୁ, ସଚେତ ହୁଅନ୍ତୁ, ନିଜ ହକ୍ ଅଧିକାର ପାଇଁ ଲଢ଼ନ୍ତୁ, ଆଉ ସେଇ ଦରିଦ୍ର ଅଞ୍ଚଳକୁ କେମିତି କି ଆଗାମୀ ଦିନରେ ଆମ ଅଞ୍ଚଳ କେମିତି ଆଗକୁ ବଢ଼ିବ ସେ ଦିଗରେ ଲାଗନ୍ତୁ।
ପ୍ରମୁଖ ଦଳ ତିନୋଟି ଅଛି ଓଡ଼ିଶାରେ ରାଜନୀତିରେ ସକ୍ରିୟ ଭାବରେ। ଯଦି ଆପଣଙ୍କୁ ସୁଯୋଗ ମିଳେ, କେଉଁ ଦଳରୁ ଆପଣ ଆଶାୟୀ ଅଛନ୍ତି ବା କେଉଁ ଦଳକୁ ନିର୍ଭର କରିବେ?
ମୁଁ ବେସିକାଲି ଏବେ ଆମର ଯେଉଁ ରୁଲିଂ ପାର୍ଟି ଅଛି, ବିଜେଡ଼ିର କାର୍ଯ୍ୟଶୈଳୀରେ ମୁଁ ବହୁତ ଅନୁପ୍ରାଣିତ। ଏବେ ଦେଖିବାକୁ ଗଲେ ଆମ ଷ୍ଟେଟ୍ ପଲିସି ଯେତେ ଏଜେଣ୍ଡା ତିଆରି କରୁଛି କି ଯାହା ବି କିଛି କରୁଛି, ଅନ୍ୟ ଷ୍ଟେଟ୍ ଅପେକ୍ଷା ସେଇଟା ବହୁତ ଫ୍ରୁଟଫୁଲ୍। ଆଉ ଏଇଟା ଗୋଟେ ମାତ୍ରାରେ ଅନ୍ୟମାନେ ସେଟା ସେ ପଲିସିକୁ କପି କରୁଛନ୍ତି। ଆଉ ଯେଉଁଟା ସୁପିରିୟର ମାନେ ରୁ ଯେଉଁଟା ଆସୁଛି, ଷ୍ଟେଟ୍ ପଲିସି ଯେଉଁଟା ଆସୁଛି, ଗ୍ରାଉଣ୍ଡ ଲେଭେଲରେ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି। ଡ୍ୟୁ ଟୁ କ'ଣ? ଯେଉଁ ମଝିରେ ଯେଉଁ ଲିଡ଼ର ମାନେ ରହିଯାଇଛନ୍ତି, ଲୋକାଲ ପ୍ରତିନିଧି, ସେମାନଙ୍କର ଯେଉଁ ଅପାରଗତା କିମ୍ବା କହିପାରିବେ ଅମାନସିକତା ପାଇଁ ଆଜି ସେଇଟା ଫ୍ରୁଟଫୁଲ୍ ହେଇପାରୁନି। କିନ୍ତୁ ମୁଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ 5T ସଚିବଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ମୁଁ ୟଙ୍ଗ ମାସ୍ ଏରିଆ ପାଇଁ କିଛି କରିବା ପାଇଁ ଚାହୁଁଛି। ଆଉ ନିଶ୍ଚୟ ସେଇଟା ମୋର ଆଇଡ଼ିଓଲୋଜିକାଲ ପାର୍ଟି।
ଏବେ ନିଜ ଏରିଆରେ ବୁଲିଛନ୍ତି, ନିଜ ଯେତେ ପଞ୍ଚାୟତ ଅଛି ସବୁ ପଞ୍ଚାୟତ ଯାଇଛନ୍ତି, ଆଉ ପଞ୍ଚାୟତରେ ଯେତେବେଳେ ଯାଆନ୍ତି ମୁଖ୍ୟତଃ ଲୋକମାନଙ୍କ ସହିତ ଆଲୋଚନା ହେଲେ କେଉଁ ଜିନିଷଟା ମୁଖ୍ୟ ବା ପ୍ରଥମ ବୋଲି ସେମାନେ ଭାବନ୍ତି?
ସେଠି ଯାଉ ଯାଉ ମୁଁ ଫାଷ୍ଟ କହିବି ଯେ ସେମାନେ MLA ହିସାବରେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦିଅନ୍ତି। ସେମାନେ ମୁଖ୍ୟତଃ MLAଙ୍କୁ ଭଲରେ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ତ ସେମାନେ ତାଙ୍କର ବେସିକ୍ ନିଡ଼୍ ଯେଉଁଟା କି ମୌଳିକ ସୁଖ ସୁବିଧା ଯେଉଁଟା, ମାନେ ଆପଣଙ୍କର କେଉଁଟା ଭତ୍ତାଟେ ହେଲା, ଇନ୍ଦିରା ଆବାସଟେ ହେଲା କି ରାସନ କାର୍ଡ଼ଟେ ହେଲା, ସେମାନେ ଡିମାଣ୍ଡ କରୁନାହାନ୍ତି କି ସେମାନେ SP, collector କି ଇଣ୍ଡଷ୍ଟ୍ରିଆଲିଷ୍ଟ ହେବେ ବୋଲି। କିନ୍ତୁ ସେମାନଙ୍କର ବେସିକ୍ ରିକ୍ୱାରମେଣ୍ଟ ବି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। 90 ବର୍ଷର ବୁଢ଼ୀ ମା ବି କହୁଛି ମୋର ଭତ୍ତାଟେ କରିଦିଅ। ତ ଯେତେବେଳେ ଦେଖିବେ ସମସ୍ୟା ସମସ୍ୟା ଭିତରେ ଭର୍ତ୍ତି, ଗୋଟେ ନଳକୂପ ପାଇଁ ବି ସେମାନେ ବହୁତ ଖରାପ ସ୍ଥିତିରେ ଅଛନ୍ତି। ତ ମୋ କହିବା କଥା ଏଇଟା ଛୋଟ ଛୋଟ ଜିନିଷ, ଅନ୍ୟ ବଡ଼ ବଡ଼ ଜିନିଷକୁ ଧ୍ୟାନ ଦେବା ସତ୍ତ୍ୱେ ବି ଲୋକଙ୍କର ଛୋଟ ଛୋଟ ଯଦି ବେସିକ୍ ନିଡ଼୍ ଫୁଲଫିଲ୍ ହେଇଗଲା ତ ମେ ବି ସମସ୍ତେ ପ୍ରୋଗ୍ରେସିଭ୍ ସ୍ଥିତିରେ ପଳେଇ ଆସିବେ। ଆଉ ଡେଫିନେଟଲି ମୁଁ ସେଇଟାକୁ ଫୋକସ୍ କରିଛି କି ଆଗାମୀ ଦିନରେ ସକ୍ସେସ୍ ହେଲା ପରେ ବି ମୁଁ ମୌଳିକ ସୁଖ ସୁବିଧାକୁ ଫାଷ୍ଟ ପ୍ରାୟୋରିଟି ଦେବି, ସାମାଜିକ ଅର୍ଥନୀତି ବିକାଶ ଉପରେ ମୁଁ କାମ କରିବି, ସମସ୍ତେ କ୍ୟାପେବୁଲ୍ ହୁଅନ୍ତୁ, ଯାହାକି ମାନେ ପ୍ରତିଟି କ୍ଷେତ୍ରରେ କାହା ଉପରେ ଡିପେଣ୍ଡ ନ ହୁଅନ୍ତୁ।
ଆପଣମାନେ ଶୁଣୁଥିଲେ, ଇଏ ଥିଲେ ବଳରାମ, ଯିଏକି ପାଟନାଗଡ଼ରୁ ଖୁବ୍ ଶୀଘ୍ର ନିର୍ବାଚିତ ହେଉଛନ୍ତି। ଯେଉଁ କଥା କୁହାଯାଏ ଯେ ଯୁବ ଉଦ୍ୟୋଗୀ ଥିଲେ ଆଉ ଯୁବକ ଭାବେ ରାଜନୀତିରେ ପାଦ ଦେଉଛନ୍ତି, ଆଉ ଆଶା ଅଛି ଯେ ନିଜ ଏରିଆ ପାଇଁ ଅନେକ ସ୍ୱପ୍ନ ଦେଖିବେ ଆଉ ସେ ସ୍ୱପ୍ନକୁ ପୂରଣ କରିବେ। କେବଳ ନିଜ ସ୍ୱପ୍ନ ନୁହେଁ, ଅଞ୍ଚଳରେ ଥିବା ଯୁବକଙ୍କ ଆଖିରେ ଦେଖାଉଥିବା ସ୍ୱପ୍ନ, ଅଞ୍ଚଳରେ ଥିବା ବୃଦ୍ଧ ବୃଦ୍ଧାଙ୍କ ଆଖିରେ ଦେଖୁଥିବା ସ୍ୱପ୍ନ, ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ମଧ୍ୟ ସଂକଳ୍ପବଦ୍ଧ ହୋଇଛନ୍ତି ଆଉ ଆଶା କରିଛନ୍ତି ସମସ୍ତ ପାଟନାଗଡ଼ବାସୀ ତାଙ୍କ ଉପରେ ଆସ୍ଥା କରିବେ ଆଉ ସେଇ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ଆଶୀର୍ବାଦ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।